ଆଜି ଖାଲି ଆମର୍ ଘରେ ଶାଗ୍, ଶାଗ୍, ଶାଗ୍। ମୂଲା ଶାଗ୍ ପରେ ନାଇଁ ପୁଆଲ ଗୁଡ୍ଡା ଠାନେ ପରେ ଆଙ୍କରି ଥିଲା। ଆର୍ ଅଦା ପତର ଦେଇଛେଁ। ତୁଇ ଗାଧଲା ଗଞ୍ଜକେ ଧରିକରି ଆଇବୁ ଆର୍ ଶାଗୁନ୍ ଶାଗୁନ୍ ଗନ୍ଧୁଛେ ବେଲେ ହେବା? ବା ମୋର୍ କାଟଲାଟା ତୁଇ ବାନି ଦେସୁ। ପାଲକ୍ ଶାଗ୍ ଆଲୁ ଇହା ଯାଉଛେଁ ମୁଇଁ ଖାବାର୍ ଲାଗି। ଏଇଟା ମାଟ୍ ବିହିଲଉଛନ୍, କେତେ ଇଟା କରିଛନ୍ ଯେ ଦେଖୁଛେଁ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ ସକାଲେ 9 ବଜଲାନ ଆର୍ ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ସେ ସାଙ୍ଗେ ଆମର୍ ଇଠାନର୍ ମୌସମ ଆଜିକା ଟିକେ ଖରା ଆଉ ଟିକେ ଥଣ୍ଡା ଦୁହିଟା ମିଶିକରି ହଉଛେ। ମୋର୍ ନନା ଇଠାନେ ଯେ ଖରା ତାପୁଛେ, ମୁଇଁ ସେଆଡ଼େ ପାଏନ୍ ପୁନା ଦେଇକରି ଇହାଦେ ବାକି ସବୁ କବାର୍ ନିପଟାମି ବୋଲିକରି ଭାବୁଛେଁ। ଆର୍ କାଲିକା ନେଇକେଁ ଦେଖ, ଇ ବେଲ୍ ଗଛେ ମୋର୍ ଇଟା କାଣା ମୋର୍ ମୁଡ୍ ଟିକେ ଧରେଇ ହେଲା ବେଲେ ନେଇକେଁ ଇଠାନେ ଗେଛେ ଇଟା ମୋର୍ ବାଲ୍ ରହିଗଲା। ଆଉ ସେ ସାଙ୍ଗେ ଆଜିକା ଧୁମ୍ଟେ ଚେରେ ଚିରଗୁନ୍ ମାନେ ଗଗଉଛନ୍, ବାକି ଇହାଦେ ତୁମ୍ ପଡ଼ି ଦେଇଛନ୍। ମୁଇଁ ଭିଡ଼ିଓ ବନାଲା ବେଲେ ଗଗାତେ କି ନି ହାଡ଼େ ତୁମ୍ ପଡ଼ି ଦେଇଛନ୍। ମୋର୍ ମିଅ କେନ୍ତା କରସି ଜାନିଛ? ଏ ପାହା ତଲେ ଉଣ୍ଡିବା ଆରୁ ଚାବି ଦେସି ଗୋଡ଼କେ ଟପାକ୍ସି। ମୁଇଁ ଛକ୍ ଆଡ଼େ ଯାଇଥିନି, ସେଠାନୁ ଶାଗ୍ ମାନେ ଘିନି ଆନିଛେଁ। ଆଜି ଖାଲି ଆମର୍ ଘରେ ଶାଗ୍, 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 ପୁରା ଶାଗ୍ ଶାଗ୍ ହିନ ହେବା। ମୂଲା ଶାଗ୍ ଆନିଛେଁ। ମୁଇଁ ଘରୁ ଯାଇଥିନି ଭାଜି ଶାଗ୍ ଆର୍ ମୂଲା ଶାଗ୍ ଆନ୍ମି ବୋଲିକରି। ମୂଲା ଶାଗ୍ ମୋର୍ ବାପା ଖାଇବାର୍କେ ପସନ୍ଦ କରସି ଆଉ ଭାଜି ଶାଗ୍ ମୋର୍ ମା ଆଉ ମୁଇଁ ମୋର୍ ନନା କରି ଖାଏମୁ ବୋଲିକରି। ତ ଦୁଇଟା ଶାଗ୍ ଆନ୍ମି ବୋଲିକରି ଯାଇଥିନି, ହେଲେ କେନ୍ତା ହେଲା ଜାନିଛ? ସେଠାନେ ମତେ ପାଲକ୍ ଶାଗ୍ ବି ମିଲଲା। ପାଲକ୍ ଶାଗ୍ ମିଲଲା ବେଲେ ଆଉ କାଣା ନେବାର୍କେ ତ ମନ୍ କଲି। ପାଲକ୍ ଶାଗ୍ ଖାଇଲେ ବଢ଼ିଆ, ବହୁତ ଦିନୁ ନି ଖାଇବାର୍ ତାଲି, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଥର ତ ନାଇଁ ବି ଜଗାବାର୍ ତାଲି, ଖାଲି ସୁର୍ଷ ଶାଗ୍ ଆଉ ଧନିଆ ପତ୍ର ଖାଲି ଜଗେଇଛେଁ, ଆଉ ବାକିଟା ନାଇଁ ଜଗାବାର୍। ସେଥିରର୍ ବି ନାଇଁ ଗୁଟେ ରିଜନ୍ ଅଛେ, ଯେନ୍ ବାଟୁ କରି ଆମେ ପାଏନ୍ ଧରଉଛୁଁ, ପାଇପ୍ ଯାଉଛେ, ଯଦି ସେ ଜାଗାନେ ଯଦି ଜଗେଇଦେଲ ବେଲେ ସେ ଶାଗ୍ ବି ନିକେଁ ଭଲ୍ସେ ଆଙ୍କ୍ରେନି, ପୁରା ଖିତର୍ ପିତର୍ ହେଇଯିବା ସେ ଉପରୁନୁ ପାଇପ୍ ଯିବା ବେଲେ। ତ ସେଥିର୍ଲାଗି ସେ ଜାଗାରେ କିଛି ନି ଜଗାବାର୍, ହେନ୍ତା ହିନ ପଡ଼ିଆ ରଖିଦେଇଛୁଁ। ଯେତେବେଲେ ଯାକ ଆମର୍ ଘର୍ ପୁରାପୁରି କମ୍ପ୍ଲିଟ୍ ହେବା, ତାର୍ପରେ ଯାଇକିରି ସେ ଜାଗାରେ ଫେର୍ ଥରେ ଜଗାବା ଷ୍ଟାର୍ଟ କର୍ମୁ ଆମେ। ମୋର୍ ମା ବୁଆ ଏଠାନେ ବସିକରି ଏଟା ଶାଗ୍ ବାଛୁଛନ୍, ମୂଲା ଶାଗ୍ ବାଛୁଛନ୍। ଆଉ ଇ ମୂଲା ଶାଗ୍ ପରେ ନାଇଁ ପୁଆଲ ଗୁଡ୍ଡା ଠାନେ ପରେ ଆଙ୍କରି ଥିଲା, ବହୁତ ବଢ଼ିଆ ଲାଗ୍ବା ବୋଲିକିରି କହିଲେ, ତ ସେଥିର୍ଲାଗି ମୁଇଁ ମୂଲା ଶାଗ୍ ଆନିଛେଁ। ଆରୁ ଇଠାନେ ଅଛେ ଆରେ ପାଲକ୍ ଶାଗ୍ ଆଉ ଭାଜି ଶାଗ୍ ଅଛେ ତାଲି। ପାଲକ୍ ଶାଗ୍ ତ ମୁଇଁ ଏକଲା ଖାଇମି, ମୋର୍ ମା ବୁଆକେ ନେଇ ଦିଏଁ। ପାଲକ୍ ଶାଗ୍ ଖାଇବୁ ବା? ହଗୋ ବା, ପାଲକ୍ ଶାଗ୍।
ରାନ୍ଧ ତ।
ମୁଇଁ ଆଲୁ ଦେଇକରି ରାନ୍ଧମି, ମସଲା ଟିକେ ପକାମି, ବହୁତ ବଢ଼ିଆ ଲାଗ୍ବା। ନାଇଁ ତ ପାଲକ୍ ଶାଗ୍ ତ ରେଗାସି ଟିକେ। ଆମର୍ ଏଠାନେ ଯେନ୍ ଇ ଫୁଲ୍ ଗଛ୍ ଅଛେ ନି, ଇ ଫୁଲ୍ ଗଛର୍ ବିହନ୍ ମାନେ ପୁରା ଭାଜି ଶାଗ୍ ବିହନ୍ ବାଗିର୍ ଅଛେ। ଦେଖ, ମଗ ଦେଇ କରି ଦେଖ ଦି, ଭାଜି ଶାଗ୍ ବିହନ୍ ବାଗିର୍ ଅଛେ। ଇ ବିହନ୍ଟା ଯେ ତଲେ ପକେଇ ଦେଇଥିଲେ ନି, ତାର୍ ସୁଖେ ସୁଖେ ଆଙ୍କିରବାନ। ତ ଯେତେବେଲେ ଏଇଟା ଫୁଲ୍ ଗଛଟା ଏଇଟା ମରି ବସଲାନ, ତ ମୁଇଁ ଭାବୁଛେଁ କି ସବୁ ଫୁଲ୍କେ ଏକା ପାରେକେ ତୁଲି କରି ଫଟୋ ଫୁଟା ଗୁଟେ ହେଇଦେଲେ ଠିକ୍ ଗୁଟେ ୟାଦ୍ ରହେବା, ମେମୋରି ଗୁଟେ ରହିଯିବା କି ଇ ଫୁଲ୍ ଫୁଟିଥିଲା ଆଉ ମୁଇଁ ଫଟୋ ଗୁଟେ ହେଲି ବୋଲିକରି ନାଇଁ। ଦେଖ ଆଦେ ଫୁଲ୍ ତୁଲି ନା, ଏଇଟା ଗେଛା ରଙ୍ଗେ କେନ୍ତା ମସ୍ତ ଦିଶୁଛେ। ଇହାଦେ ଏଠାନେ ଅଦା ଗଛ ଅଛେ, ଇ ଅଦା ଗଛର ପତରକେ ଛିଡ଼ାମି ଆଉ ଏଇଠୁ ବାନ୍ଧିଦେମି, କେନ୍ତା ଦିଶବା ଯେ। ପହେଲା ଥର ଲାଗି ଟ୍ରାଏ କରୁଛେଁ। ଦେଖ, ମୁଇଁ ଆମର୍ ଯୁଗାଡ଼ ଲଗେଇ କରି ଗୁଟେ ଗୁଲଦସ୍ତାଟେ ବନେଇଛେ, କେନ୍ତା ଦିଶୁଛେ। ଅଦା ପତର ଆରୁ ମଝାନେ ଫୁଲ୍ ଦିଆ ହେଇଛେ, ଭଲ୍ ଦିଶୁଛେ ନା? ଗୋ ବା, ଆଇଦା। କେନ୍ତା ଦିଶୁଛେ ବା? ଏଟା ସେ ମନ୍ଦାର ଚୁଲି ବାଗିର୍ ନି ଥିସି କେଁ, କୁକୁରା ଚୁଲି ବାଗିର୍, ହେଟା ଏ ଦୁଇଠାନେ ନି ଅଛେ କେଁ? ଏଟା କେନ୍ତା ଦିଶୁଛେ?
ଭଲ୍ ଦିଶୁଛେ।
ଆର୍ ଅଦା ପତର ଦେଇଛେଁ, ଅଦା ପତର। କେନ୍ତା ଦିଶୁଛେ ମା?
ଭଲ୍ ଦିଶୁଛେ।
ମୋର୍ ବାକେ ପସନ୍ଦ ଲାଗଲା। ମା, କେନ୍ତା ଦିଶୁଛେ?
ଭଲ୍ ପସନ୍ଦ ଦିଶୁଛେ।
ଦଉଛେ ମୋର୍ ବା। ଫଟୋ ଗୁଟେ ଗୁଟେ ହେମା ସିନା, ଚାଲ। ବନ୍ଧୁମାନେ, ସାଙ୍ଗମାନେ, କେନ୍ତା? ଇହାଦେ ଆମେ ଯାଉଛୁଁ ମୋର୍ ମାର୍ ସାଙ୍ଗେ ଶାଗ୍ ଧୁଇ। ଏ ଚମ୍ପା ଫୁଲ ସୁନ୍ଦରୀ ନାନୀ ରେ, ନି ହଲା ତୋର୍ ଝିକମିକିଆ ଲହରୀ ବେନି।
ଗାଧଲା ଗଞ୍ଜକେ ଧରିକରି ଆଇବୁ ଆର୍ ଶାଗୁନ ଶାଗୁନ ଗନ୍ଧୁଛେ ବେଲେ ହେବା? କାଁ ହେଲା ଧରିକରି ଆସଲୁ? ଏ ଶାଗୁନ ଶାଗୁନ ଲାଗ୍ବା ତ ଆନ୍ ଦେ ଘରକେ ନେମି, ବାଲ୍ଟିନ୍ ଧରିକରି ଆଇମି। ଗନ୍ଧ ଧରୁଛେ।
ସେ ଗନେ।
ସବୁ ଶାଗ୍ ଧୁଆ ସରିଗଲାନ। ମୋର୍ ମା ଇହାଦେ ଧରିକରି ଶାଗ୍ ଯିବା, ଆଉ ମୁଇଁ ଏଠାନେ ପାଏନ୍ ଧରିକରି ଯିମି। ତ ଦେଖ, କିଛି ଜାଗା ପାଗା ନାଇଁ ଥିଲା ବାଗିର୍ ମୁଇଁ ଆଜିକା କାଟ୍ମି ଚକୁରେ, ବେଲେ ଖାଲି ନେଇନ କୁଲା, ତ ସେଥିର୍ ଲାଗି ଚକୁରେ କାଟ୍ମି ପାଲକ୍ ଶାଗ୍। ପାଲକ୍ ଶାଗ୍ ତ ମୋର୍ ମା ବୁଆ ଖାଇବେ କି ନାଇଁ କିଏ ଜାନିଛେ, ବାକି ମୁଇଁ ଅଧାତିଆ କାଟ୍ମି ମୋର୍ ଲାଗି ରାନ୍ଧବାର୍ ଲାଗି, ଅଧାତିଆ ତାକର୍ଟା ହେନ୍ତା କର୍ମି ବୋଲେ ସମସ୍ତେ ଖାଇ ହେବା। ମୋର୍ ଥୁ ଆଲୁ ଦେମି, ମସଲା ଟିକେ ଜାନ୍ ନି ଜାନ୍ ଦେମି, ସେଥିର୍ ଲାଗି ପହେଲା କାଟି ଦେସି। ପୁରା ଛୋଟ୍ ଛୋଟ୍ ପାଲକ୍ ଶାଗ୍ ଏ, ବଡ଼୍ ବଡ଼୍ ପାଲକ୍ ଶାଗ୍ ନାଇଁ ସେ, ତ ସେଥିର୍ଲାଗି ଗୋଚ୍ କରିକିନା କାଟି ନାଇଁ ହୁଏ। ଯେନ୍ତା ପାରଲି ସେନ୍ତା ହିନ ଖିତର୍ ଫିତର୍ କରିକିନା କାଟିଦେଲେ ଗଲା ପଟି।
ଭାତ ରାନ୍ଧିଦେ।
ହଏ, ଭାତ ରାନ୍ଧିମି। କାଟ୍, ତୋରଟା ବାରିକ୍ ବାରିକ୍ କାଟସୁ, ମୁଇଁ ତ ଏନ୍ତା କରିକିନା କାଟିକରି ଖାଏମି।
କାଟିଛୁ କାଇଁ?
ଏ ବା, ମୋର୍ କାଟଲାଟା ତୁଇ ବାନି ଦେସୁ। ଛୋଟ୍ ଛୋଟ୍ କରିକିନା ନି କାଟେ ବୋଲସୁ।
ତୁଇ ଏଟା କାଟି ରାନ୍ଧବୁ ଆର୍ ଖାଇବୁ।
କାଟ୍ କାଟ୍, ପାଲକ୍ ଶାଗ୍ ଖାଇଲେ ଭଲ୍ ଏ। ଏଟା ତେଲ୍ ଦେଇ ସାରିଲିନ, ଇହାଦେ ଦେମି ସୁରସୋ। ପିଆଜ ଆରୁ ଲେସୁନ୍ ଦେଇଦେମି ଇହାଦେ ତ। ଆଲୁକେ ଭଲ୍ କରି ଲାଲ୍ ନାଇଁ କରି, ଟିକେ ବାଗିର୍ ନ ଖାଲି ଭାଜି ଦେଇଛେଁ। ବଜାରୁ ଘିନିକରି ଆନିଥିନି ଗରମ ମସଲା, ହେଟା ଚୁଟେ ନ ଦେମି, ଆର୍ ବେଶୀ ନାଇଁ ଦିଏଁ। ଇହାଦେ ଏଥୁ ଦେଇଦେମି ପାଲକ୍ ଶାଗ୍। ଖାବାଟା ଇହାଦେ ରେଡ଼ି ହେଇସାରିଲାନ। ଏଠାନେ ଅଛି ମୁସ୍ରି ଦାଏଲ୍, ପାଲକ୍ ଶାଗ୍, ଆଲୁ। ଇହାଦେ ଯାଉଛେଁ ମୁଇଁ ଖାବାର୍ ଲାଗି। ଭାତ୍ ଭୁତି ଇହାଦେ ଖାଇ ଦେଇକରି ଯାଉଛେଁ ଟିକେ କବାଟ୍ ଧବାଟ୍ ଟିକେ କର୍ମି। ଆମର୍ ଯେନ୍ ଘର୍ ବନା ହେଇଛେ, ତାର୍ ଭିତରଟା ମାଟ୍ ଅଧାତିଆ ବିହିଲା ହେଇଛେ ଆର୍ ଅଧାତିଆ ନେଇ। ଏକ୍ଚୁଆଲି ଇନର୍ କାମ୍ ଥରେ, ସେନର୍ କାମ୍ ଥରେ, ହେନ୍ତା ବଦଲେ ବଦଲେ କଲା ବେଲକେ କେନ୍ସି କାମ୍ ବି ପୁରା ନି ହଉଛେ, ସବୁ ନିକେ ଅଧା ଅଧୁରାରେ ରହିଯାଉଛେ। ତ ସେଥିର୍ଲାଗି ଇହାଦେ ମୁଇଁ ଯାଉଛେଁ ହେଟା ମାଟ୍ ବିହିଲାବାର୍ ଲାଗି। ମୋର୍ ମା ବୁଆ ଆରୁ ମୋର୍ ନନା ଘରେ ଇଠାନେ ବସିଛନ୍, ଏଟା ମାଟ୍ ବିହିଲଉଛନ୍, କେତେ ଇଟା କରିଛନ୍ ଯେ ଦେଖୁଛେଁ। ତାପରେ ମୋର୍ ପାଲି ପଡ଼ବା। ଆଉ ଗୁଟେ କୁଆଡ଼େ ଯେ ଗୋ? ରାନ୍ଧି ଉଷ ସିଝେଇଛେ। ହଁ? ହଇ। ବୋଲେ ମୁଇଁ ଯାଏସି ଆଉ ଗୁଟେ କୁଏଡ଼ ଆନମି। କୁଏଡ଼ ଗୁଟେ ନି ଆନି, ଗୁଟେ କୁଏଡ଼ ଥି ଇଟା କାଁ କରୁଛ? ହଁ, ଥାଇ ଦେ ସିନା, ତୁଇ ହେତ୍କି କର ଗୋ ବା, ମୁଇଁ କର୍ମି। କିଏ ଗୁଟେ କଚଡ଼ କାଟକ କରୁଛେ? ଅଲଗୁ କେତେ କଲୁନ, ମୋର୍ ନନା ହାତେ କୁଡ଼ି କୁଡ଼ି କରି ହତା କରୁଛେ। ହେଁ? ହାତେ କୁଡ଼ି କୁଡ଼ି କରୁଛେ। ଫେର୍ ତ ମାଟ୍ ତାପବାର୍କେ ପଡ଼ବା, ସେଥିର୍ ଲାଗି ମାନେ ଅଧାତିଆ କରିଦେଇଛେଁ, ଟିକେ ଟିକେ ଖାଲ୍ ଖାଲ୍ ବାଗିର୍ ଅଛେ। ତ ସେଠାନେ ତ ମାଟ୍ ଆନଲେ ଫେର୍ ଥରେ ତାପା ଯିବା, ତ ସେଥିର୍ ଲାଗି ସେ ଖାଲ୍ଟା ମାନେ ଛାଡ଼ି ଦେଇଛେଁ। ଆଉ ଟିକେ ଯେନ୍ଟା ବେଶୀ ଢିପ୍ ହେଇଥିଲା, ସେଟା ହିଁ କୁଡ଼ି କରି ଟିକେ ଟିକେ ସମ୍ କରିଦେଇଛେଁ। ଦେଖ ଆଦି ହେଇଗଲାନ। ଟିକେ କବାର୍ କଲେ କି ପୁରା ଝାଲ୍ ପୁରା ଗୁମଗୁମେଇ ଦଉଛେ, ବୋଇଲେ ଏନ୍ତା ଶୀତ୍ ମାସେ ବି। କେତେ ବେଲ୍ ବୁଡ଼ଲା କେତେ ନି, ଦେଖ ଚାହା ଫୁଟେଇ କରି ପିଉଛନ୍।
ମୋର୍ ମୁଡ୍ ଟିକେ ଦୁଖା ଲାଗୁଛେ।
କାଁ ଥିଲେ?
ମଜା ମୁଁ।
କାଁ ଯେ?
କି ଜାନି, ସର୍ଦି ଫେର୍ ନାକ୍ ବୁହି ପଡୁଛି। ଥଣ୍ଡାରୁ।
ସୋର୍ ନି କର। ଏତ୍କି ଥିରେ ହିନ ମୁଇଁ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ମିଲବା ଆଉ ଗୋଟେ ଭିଡ଼ିଓରେ। Bye bye.